ଝିଅମାନଙ୍କର ପ୍ରକୃତ ଘର କେଉଁଟା? ତାଙ୍କର ବାପଘର ତାଙ୍କ ପାଇଁ ପ୍ରକୃତ ଘର ନା ତାଙ୍କର ଶାଶୁଘର? ଏ କାହାଣୀଟିକୁ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ ଏବଂ ଆପଣଙ୍କର ମତାମତ ରଖନ୍ତୁ। ମୁଁ ତୁମକୁ କେତେଥର କହିଛି, ମୋର ଜଳଖିଆ 8ଟା ହେବା ପୂର୍ବରୁ ପ୍ରସ୍ତୁତ ହେବା ଜରୁରୀ। ବିବାହର 25 ବର୍ଷ ପରେ ମଧ୍ୟ ମୋତେ କାହିଁକି ସମାନ କଥା ବାରମ୍ବାର କହିବାକୁ ପଡ଼ିବ? ଲତା, ତୁମର କ'ଣ ଟେନସନ୍? ତୁମେ ଆରାମରେ ଘରେ ରହିବ, ମୋତେ କାମକୁ ଯିବାକୁ ପଡ଼ିବ। ତୁମେ ହିଁ ଯିଏ ସର୍ବଦା ମୂର୍ଖ ପରି କାର୍ଯ୍ୟ କର। ଯଦି ତୁମେ ଉଦ୍ଦେଶ୍ୟମୂଳକ ଭାବେ ଏହା କର, ତେବେ ମନେରଖ, ମୋଠାରୁ ଆଉ କେହି ଖରାପ ହେବେ ନାହିଁ। ଆଜି ମଧ୍ୟ ପ୍ରଶାନ୍ତଙ୍କ ରାଗ ଅଧିକ ଥିଲା। ଏମିତି ତିକ୍ତ ଶବ୍ଦରେ ନିଜର କ୍ରୋଧକୁ ନେଇ ପ୍ରଶାନ୍ତ ଚେୟାରରେ ଓଦା ଟାୱେଲ ଫୋପାଡ଼ିବା ବେଳେ କ୍ରୋଧିତ ଭାବେ ଲତାଙ୍କୁ ଚାହିଁଲେ। ପ୍ରଶାନ୍ତଙ୍କ ଏହି ଅନାବଶ୍ୟକୀୟ କ୍ରୋଧ ଲତାଙ୍କ ପାଇଁ ନୂଆ କଥା ନୁହେଁ। ସେ ମାସରେ ପ୍ରାୟ ଥର ଏପରି ଲତା ଉପରେ ଚିଡ଼ୁଥିଲେ। ଏହା ପୂର୍ବରୁ ଲତା ତାଙ୍କୁ ବିରୋଧ କରୁଥିଲେ। କିନ୍ତୁ ଯେତେବେଳେ ଦୀର୍ଘ ବର୍ଷ ଧରି ପ୍ରଶାନ୍ତଙ୍କର କୌଣସି ପରିବର୍ତ୍ତନ ହୋଇନଥିଲା, ସେତେବେଳେ ଲତା ନିଜକୁ ବଦଳାଇ ଦେଇଥିଲେ। ବର୍ତ୍ତମାନ ଲତା ପ୍ରଶାନ୍ତ ଯାହା କହିଛନ୍ତି ସେଥିପ୍ରତି ଧ୍ୟାନ ଦେଲେ ନାହିଁ। ସେ ମୁଣ୍ଡ ତଳକୁ କରି ଚୁପଚାପ ପ୍ରଶାନ୍ତଙ୍କ କଥା ଶୁଣୁଥିଲେ। ବିବାହର ପ୍ରଥମ 5 ବର୍ଷ ପାଇଁ ଲତା ପ୍ରଶାନ୍ତଙ୍କୁ ବଦଳାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଅନାବଶ୍ୟକ ଭାବରେ କ୍ରୋଧିତ ହେବା ଏବଂ ପରେ ଲତାଙ୍କୁ ଦୁର୍ବ୍ୟବହାର କରିବା ଯେପରି ଏହା ତାଙ୍କର ଅଭ୍ୟାସରେ ପରିଣତ ହୋଇଯାଇଥିଲା। ଯଦି କୌଣସି ତର୍କବିତର୍କ ହୋଇଥାନ୍ତା, ତେବେ ପ୍ରଶାନ୍ତ ସିଧାସଳଖ ଲତାଙ୍କୁ କହିଥାନ୍ତେ, ଯଦି ମୁଁ ତୁମକୁ ପସନ୍ଦ କରୁନାହିଁ କିମ୍ବା ତୁମେ ମୋତେ ପସନ୍ଦ କରୁନାହଁ, ତୁମେ କାହିଁକି ଏଠାରେ ରହିଛ? ତୁମ ବାପଘରକୁ ଚାଲିଯାଉନାହଁ କ'ଣ ପାଇଁ? ଏସବୁ ସତ୍ତ୍ୱେ ଲତା ପ୍ରଶାନ୍ତଙ୍କ ସହ ରହୁଥିଲେ, କାରଣ ସେ ତାଙ୍କ ଝିଅ ବିଷୟରେ ଚିନ୍ତିତ ଥିଲେ ଏବଂ ସେ ଏହି ବୟସରେ ନିଜର ବୃଦ୍ଧ ପିତାମାତାଙ୍କୁ ବିବ୍ରତ କରିବାକୁ ଚାହୁଁନଥିଲେ। ସମାଜ ଏବଂ ଲୋକମାନେ କ'ଣ କହିବେ, ତାଙ୍କୁ ମଧ୍ୟ ଏହା ଦେଖିବାକୁ ପଡ଼ୁଥିଲା। ସେ ନିଜେ ଚାକିରି କରିବା ଏବଂ ନିଜର ତଥା ଝିଅର ଯତ୍ନ ନେବାକୁ ଯଥେଷ୍ଟ ଶିକ୍ଷିତା ମଧ୍ୟ ହୋଇନଥିଲେ। ଲତା ଆଉ ନିଜ ବିଷୟରେ ଚିନ୍ତିତ ନଥିଲେ। ସେ କେବଳ ତାଙ୍କ ଝିଅକୁ ଭଲ ପାଠ ପଢ଼ାଇବା ଏବଂ ବିବାହ ପାଇଁ ଚିନ୍ତିତ ଥିଲେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେତୁ କାବ୍ୟା ବିଚଳିତ ହୁଅନ୍ତୁ ବୋଲି ଲତା ଚାହୁଁନଥିଲେ। କାବ୍ୟାଙ୍କ ଅଧ୍ୟୟନ ସମାପ୍ତ ହେଲା। ବର୍ତ୍ତମାନ ତାଙ୍କ ପାଇଁ ବିବାହ ପ୍ରସ୍ତାବ ଆସୁଛି। କାବ୍ୟା ଅନେକ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଆସୁଥିଲେ। 2-3 ମାସ ପରେ ଏକ ଭଲ ପ୍ରସ୍ତାବ ଆସିଲା। ସମ୍ପର୍କୀୟ ଏବଂ ପରିଚିତମାନେ ମଧ୍ୟ ପିଲାଙ୍କୁ ବହୁତ ପ୍ରଶଂସା କଲେ। ପ୍ରଶାନ୍ତ ଦିନେ ସନ୍ଧ୍ୟାରେ ତାଙ୍କ ଝିଅ ପାଖରେ ବସି କହିଲେ, କାବ୍ୟା, ସେ ବହୁତ ସୁନ୍ଦର ପିଲା, ଭଲ ଉଚ୍ଚ ଶିକ୍ଷିତ, ବଡ଼ ଘର ଅଛି, ବହୁତ ଭଲ କାମ କରୁଛି। ଏଭଳି ପ୍ରସ୍ତାବ ବାରମ୍ବାର ଆସେ ନାହିଁ। ମନା କର ନାହିଁ ଏଥର। କାବ୍ୟା ତାଙ୍କ ପିତାଙ୍କ ସହ ଅଧିକ କଥା ହୁଅନ୍ତି ନାହିଁ। ବୋଧହୁଏ ସେ ପିତାଙ୍କୁ ଡରନ୍ତି କିମ୍ବା ଏହାକୁ ସେ ଘୃଣା କରନ୍ତି। କିନ୍ତୁ ଏଥର ସେ ନିଜର ସମସ୍ତ ସାହସ ସଂଗ୍ରହ କରି କହିଲେ, ମୁଁ ବର୍ତ୍ତମାନ ବିବାହ କରିବାକୁ ଚାହୁଁନାହିଁ ପାପା। ପାପା, ମୁଁ କାମ କରିବାକୁ ଚାହୁଁଛି। ମୁଁ ନିଜ ପାଦରେ ଠିଆ ହେବାକୁ ଚାହେଁ। ତ ପ୍ରଶାନ୍ତ କହିଲେ, ହଁ, ସେଥିରେ ବଡ଼ ଡିଲ୍ କ'ଣ? ମୁଁ ତ ପୁଅ ସହିତ ଏବଂ ପୁଅ ଘର ସହିତ କଥା ହୋଇଛି। ସେ ତୁମକୁ କୌଣସି ଜିନିଷ ପାଇଁ ଅଟକାଇବେ ନାହିଁ। ବିବାହ ପରେ ମଧ୍ୟ ତୁମେ କାମ କରିପାରିବ। ଚାକିରି ପାଇଁ ସେ ତୁମକୁ ଅନୁମତି ଦେବେ। କାବ୍ୟା କହିଲେ, ନା ପାପା, ମୁଁ ନିଜେ ଚାକିରି କରି ନିର୍ଭରଶୀଳ ହେବା ପରେ ବାହାଘର ହେବ। ଏହା ଶୁଣି ପାପା କହିଲେ, ଏହିପରି ସମ୍ପର୍କ ବାରମ୍ବାର ଆସେ ନାହିଁ। ଏହାକୁ ପ୍ରତ୍ୟାଖ୍ୟାନ କର ନାହିଁ। ତୁମେ ସେଠାରେ ବହୁତ ଖୁସିରେ ରହିବ। ଏହା ଶୁଣି କାବ୍ୟା କହିଲେ, ପାପା, ମୋର ମା ଯେପରି ଖୁସିରେ ଏହି ଘରେ ଅଛନ୍ତି, ମୁଁ ସେହିପରି ଖୁସିରେ ରହିବି କି? କାବ୍ୟା ବ୍ୟଙ୍ଗାତ୍ମକ ଭାବରେ କହିବାରୁ ପ୍ରଶାନ୍ତ ରାଗିଯାଇ କହିଲେ, କାବ୍ୟା, ତୁମର ଜିଭ ଆଜି ଅଧିକ କାମ କରୁଛି, ନୁହେଁ କି? ପାପା, ମୁଁ ବିବାହ କରିବାକୁ ଚାହେଁ ନାହିଁ। କାରଣ ବିବାହ ପରେ ଯଦି ସେହି ଲୋକଟି ତୁମ ପରି ବାହାରେ, ମୁଁ କ'ଣ କରିବି? ମୁଁ ତୁମ ପରି ଜୀବନସାଥୀ ଚାହେଁ ନାହିଁ, ଯିଏ ବିନା କାରଣରେ ସର୍ବଦା ମୋ ଉପରେ ପାଟି କରିବ। ଯଦି ମୁଁ ମୋ ପସନ୍ଦର କିଛି କରିବାକୁ ଚାହୁଁଥିବି, 10 ଥର ଚିନ୍ତା କରିବି, ନଚେତ୍ ସେ କ୍ରୋଧିତ ହେବେ। ମୋର ସ୍ୱାସ୍ଥ୍ୟ ଯାହା ହେଉନା କାହିଁକି, ସେ ସେଥିପ୍ରତି କେବେ ଧ୍ୟାନ ବି ଦେବେ ନାହିଁ। ଯଦି ରୋଟି ଟିକିଏ ମୋଟା ହୋଇଯାଏ, ତେବେ ଏହାକୁ ତୁମେ ନେଇ ଘରେ ଯେମିତି ଗୋଟିଏ ମହାଭାରତ ଆରମ୍ଭ କରିଦିଅ।
ଯଦିଓ ତାଙ୍କର ଚେକ୍ ବୁକ୍ ମିଳୁନାହିଁ, ତେବେ ଏହାକୁ ମୋ ଉପରେ ଦୋଷ ଦେବେ ଏବଂ ପ୍ରତ୍ୟେକ ଛୋଟ ଏବଂ ବଡ଼ ଜିନିଷ ଉପରେ ମୋତେ ମୋ ବାପଘରକୁ ଯିବାକୁ କହିବେ। କାବ୍ୟା ହୃଦୟ ଖୋଲିକରି ନିଜ ବାପାଙ୍କୁ ସବୁକିଛି କହିଲା। ପ୍ରଶାନ୍ତଙ୍କ କ୍ରୋଧ ସପ୍ତମ ଆକାଶରେ ଥିଲା, କିନ୍ତୁ ତାଙ୍କ ପାଟିରୁ ଗୋଟିଏ ବି ଶବ୍ଦ ବାହାରି ନଥିଲା। ସେ ଝିଅର କଥା ସବୁ ଶୁଣୁଥିଲେ। କାବ୍ୟା ଏତେ କଥା କହିବା ପରେ ମଧ୍ୟ ଚୁପ୍ ରହିଲେ ନାହିଁ। ଆଜି ପ୍ରଥମ ଥର ପାଇଁ ସେ ତାଙ୍କ ପାପାଙ୍କ ସାମ୍ନାରେ ଏତେ କଥା କହୁଥିଲେ। ପାପା, ତୁମେ ସବୁବେଳେ ମା ସହିତ ଅସଦାଚରଣ କରିଛ। ତୁମେ ତୁମ ଅଫିସର କ୍ରୋଧକୁ ମାଙ୍କ ଉପରେ କିଛି ଚିନ୍ତା ନକରି ବାହାର କର। ସେ କିପରି ଅନୁଭବ କରିବେ ସେ ବିଷୟରେ କେବେ ବି ଚିନ୍ତା କର ନାହିଁ। ତୁମ କଥା ଶୁଣିବା ପରେ ମା ନିଜର ଆତ୍ମସମ୍ମାନ ହରାଏ, କିନ୍ତୁ ଚୁପ୍ ରୁହେ। ପ୍ରଶାନ୍ତ ଆଜି ପ୍ରଥମ ଥର ପାଇଁ ତାଙ୍କ ଆଚରଣକୁ ହୃଦୟଙ୍ଗମ କରିବାରେ ସକ୍ଷମ ହୋଇଥିଲେ। ସେ କେବଳ କହିଲେ, ତୁମେ ଯାହା ଚାହଁ ତାହା କର। ମୁଁ ବହୁତ ଖରାପ। ତାପରେ କାବ୍ୟା କହିଲା, ପାପା, ମୋତେ କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ମୋ ସ୍ୱାମୀ ତୁମ ପରି ହେବାକୁ ତୁମେ ଚାହୁଁଛ କି? ଯଦି ତୁମର ଉତ୍ତର ହଁ, ତେବେ ତୁମେ ମୋର ବିବାହ ନିଜେ କରାଇଦିଅ ଏବଂ ଯଦି ନୁହେଁ, ତେବେ ମୋତେ ଆତ୍ମନିର୍ଭରଶୀଳ ହେବାକୁ ଦିଅ। ପ୍ରଶାନ୍ତ କିଛି କହିପାରିଲେ ନାହିଁ ଏବଂ ଚୁପଚାପ ସେଠାରୁ ଚାଲିଗଲେ। ଆଜି ସେ ଲତାଙ୍କ ସାମ୍ନାକୁ ଯିବାକୁ ଲଜ୍ଜିତ ହୋଇଥିଲେ। ସେ ନିଜ ରୁମକୁ ଯାଇ ସବୁ କଥା ଭାବିବା ସମୟରେ ତାଙ୍କ ଆଖିରୁ ଲୁହ ଝରି ଆସୁଥିଲା। ପରଦିନ ଲତା ତାଙ୍କ ସ୍ୱାମୀଙ୍କର ବହୁତ ପରିବର୍ତ୍ତନ ଦେଖିଲେ। ସେ ଭାବିବାକୁ ଲାଗିଲେ ଯେ ଯଦି ମୁଁ ପୂର୍ବରୁ କାବ୍ୟାଙ୍କ ପରି ସାହସୀ ହୋଇଥାନ୍ତି, ହୁଏତ ଆଜି ପରିସ୍ଥିତି ଭିନ୍ନ ହୋଇଥାନ୍ତା। ବର୍ତ୍ତମାନ କାବ୍ୟା ପୁଣି ଉଚ୍ଚଶିକ୍ଷା ଅଧ୍ୟୟନ କରିବା ଆରମ୍ଭ କଲେ ଏବଂ ଜବ୍ ମଧ୍ୟ କଲେ। 3 ବର୍ଷ ପରେ ତାଙ୍କ ପାଇଁ ଏକ ଭଲ ସମ୍ପର୍କ ଆସିଲା। କାବ୍ୟା ବିବାହ ପାଇଁ ହଁ କହିଲେ ଏବଂ ବଡ଼ ଆଡ଼ମ୍ବରରେ ବିବାହ ସମ୍ପନ୍ନ ହେଲା। ବିଦାୟ ସମୟରେ ପ୍ରଶାନ୍ତ କହିଲେ କାବ୍ୟାକୁ, ମା'ରେ, ତୁମେ ସବୁବେଳେ ଖୁସି ରହିବ, କାରଣ ତୁମ ସ୍ୱାମୀ ତୁମ ପାପାଙ୍କ ପରି ନୁହନ୍ତି। ଏହା ଶୁଣି କାବ୍ୟା କହିଲେ, ପାପା, ଏବେ ତୁମେ ଯେମିତି ଅଛ, ମୋର ସ୍ୱାମୀ ସେମିତି ହେଲେ ହିଁ ମୁଁ ଖୁସିରେ ରହିବି। ତ ଫ୍ରେଣ୍ଡସ୍, ଏହି କାହାଣୀରୁ ଆମେ ଜାଣିଲେ ଯେ ସମାଜରେ ମହିଳାମାନଙ୍କୁ ଦେବୀର ମାନ୍ୟତା ଦିଆଯାଇପାରେ, କିନ୍ତୁ ସେମାନଙ୍କୁ ସ୍ୱାଧୀନତା ଦିଆଯାଇନଥାଏ। ସେମାନଙ୍କୁ ପିଲାଦିନରୁ କୁହାଯାଏ ଯେ ସେମାନେ ଅନ୍ୟର ସମ୍ପତ୍ତି। ତୁମ ପିତାମାତାଙ୍କର ଘର ତୁମର ନୁହେଁ, ସ୍ୱାମୀଙ୍କ ଘର ତୁମର ଘର। ସେମାନେ ସାରା ଜୀବନ ଏହିସବୁ କଥା ଶୁଣି ଶାଶୁଘରକୁ ଯାଆନ୍ତି। ସେଠି ବି କୁହାଯାଏ ପର ଝିଅ ଏବଂ ଶାଶୁଘରେ ଗୋଟିଏ ଭୁଲ ହେଲେ ଶୁଣିବାକୁ ପଡ଼େ, ଏହି ଘର ଛାଡ଼ି ବାପଘରକୁ ଚାଲିଯା। ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଏପରି ମହିଳାମାନଙ୍କର ପ୍ରକୃତ ଘର କେଉଁଠି? ସେ କେଉଁ ଘରକୁ ନିଜର ବୋଲି ଭାବିବେ, ବାପଘରକୁ ନା ଶାଶୁଘରକୁ? ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଏ କାହାଣୀଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।